ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଏନଡିଏର ଦଳିତ କାର୍ଡକୁ କାଉଣ୍ଟର ଲାଗି ବିରୋଧୀ ଖେଳିଲେ ପାଲଟା ଚାଲ। ରାମନାଥ କୋବିନ୍ଦଙ୍କ ବିପକ୍ଷରେ ପୂର୍ବତନ ଲୋକସଭା ବାଚସ୍ପତି ମୀରା କୁମାରଙ୍କୁ ପ୍ରାର୍ଥୀ ଘୋଷଣା। କାହିଁକି ଭାଙ୍ଗିଲା ଦେବଦଳନ ରଥର ଅଖ? ବରିଷ୍ଠ ଦୈତାପତି କହିଲେ ଦୋଷୀଙ୍କ ବିରୁଦ୍ଧରେ ହେଉ କାର୍ଯ୍ୟାନୁଷ୍ଠାନ। ତାଳଧ୍ୱଜ ରଥରେ ବି ତ୍ରୁଟି, ଯୁଦ୍ଧକାଳୀନ ଭିତ୍ତିରେ ମରାମତି। ଯୁକ୍ତ ଦୁଇ ମୂଲ୍ୟାୟନ ତ୍ରୁଟି ଖାତା ଦେଖିଥିବା ଅଧ୍ୟାପକଙ୍କ ବିରୁଦ୍ଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଏପଟେ ସିବିଏସ୍ଇ ବିଭ୍ରାଟ ନେଇ ଜାଭଡେକରଙ୍କୁ ଭେଟିଲା ଅଭିଭାବକ ସଂଘ। ପିସି ନାହିଁ ତ କାମ ନାହିଁ, ଲାଞ୍ଚ ନଦେଲେ ମିଳୁନି ଇନ୍ଦିରା ଆବାସ। ସୁନ୍ଦରଗଡ଼ ସଦର ଏବଂ ସବଡେଗା ବ୍ଲକ ଅଞ୍ଚଳରେ ପିସି କଲଚରର ସତ ପରଖିଲା ଓଟିଭି। ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ କେବେ ମିଳିବ 13 ଟଙ୍କା 50ରେ ପିଡିଏସ୍ ଚିନି? କେନ୍ଦ୍ରର ଚିଠି ସତ୍ତ୍ୱେ ନିଷ୍ପତ୍ତି ନେଇପାରୁନାହାନ୍ତି ରାଜ୍ୟ ସରକାର। ଉପକୃତ ହେବେ 10 ଲକ୍ଷରୁ ଅଧିକ ପରିବାର। ଘନଉଛି କୃଷି ଋଣ ଛାଡ଼ ଏବଂ ଏମଏସପି ରାଜନୀତି। କାଲି ରାସ୍ତାକୁ ଓହ୍ଲାଇବେ ବିଜେପି ଓ ବିଜେଡି। ଆନ୍ଦୋଳନ ଲାଗି କଂଗ୍ରେସର ସଜବାଜ। ତେଣେ ଭେଙ୍କିଆ କହିଲେ ଋଣ ଛାଡ଼ ଦାବି ଏକ ଫ୍ୟାସନ। ଏବଂ ରାଜଧାନୀରେ ଆଇନ ଶୃଙ୍ଖଳାକୁ ନେଇ ପୁଣି ପ୍ରଶ୍ନ। ସ୍ୱାମୀଙ୍କ ସାମ୍ନାରେ ପତ୍ନୀଙ୍କୁ ଦୁର୍ବ୍ୟବହାର ପ୍ରତିରୋଧ କରିବାରୁ ନିସ୍ତୁକ ମାଡ଼, ମୁଖ୍ୟ ଅଭିଯୁକ୍ତ ଗିରଫ। ଘନେଇଲା ରାଷ୍ଟ୍ରପତି ନିର୍ବାଚନ ରାଜନୀତି। ଏନଡିଏର ରାଷ୍ଟ୍ରପତି ପଦପ୍ରାର୍ଥୀ ରାମନାଥ କୋବିନ୍ଦଙ୍କ ବିପକ୍ଷରେ ପୂର୍ବତନ ଲୋକସଭା ବାଚସ୍ପତି ମୀରା କୁମାରଙ୍କୁ ପ୍ରାର୍ଥୀ କରିଛନ୍ତି ବିରୋଧୀ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଆଜି ଦିଲ୍ଲୀରେ ବସିଥିବା ବୈଠକରେ ମୀରା କୁମାରଙ୍କୁ ବିରୋଧୀ ପ୍ରାର୍ଥୀ କରିବା ଲାଗି ନିଷ୍ପତ୍ତି ହୋଇଛି। ଏନସିପି ମୁଖ୍ୟ ଶରଦ ପାୱାର ମୀରାଙ୍କ ନାଁ ପ୍ରସ୍ତାବ କରିଥିଲେ। ସୋନିଆ ବିରୋଧୀ ପ୍ରାର୍ଥୀ ଭାବେ ମୀରାଙ୍କ ନାଁ ଘୋଷଣା କରିଥିଲେ। ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନେଇ ବିରୋଧୀ ଦଳ ବିଭାଜିତ ହେବା ସତ୍ତ୍ୱେ କଂଗ୍ରେସ ଓ ବାମ ମେଣ୍ଟ ପ୍ରାର୍ଥୀ ଦେବା ସପକ୍ଷରେ ଥିଲେ। ଖାସ୍ କରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନଡିଏ ପ୍ରାର୍ଥୀ କୋବିନ୍ଦଙ୍କୁ ସମର୍ଥନ ଘୋଷଣା କରିବା ପରେ ବିରୋଧୀ ଦୁର୍ବଳ ହୋଇଯାଇଥିଲେ। ସେହିପରି ଏଆଇଡିଏମ୍କେ, ଟିଆର୍ଏସ୍, ବିଜେଡି ଏବଂ ମଧ୍ୟ କୋବିନ୍ଦଙ୍କୁ ସମର୍ଥନ ଘୋଷଣା କରିଛନ୍ତି। ତେଣୁ ସେ ନିର୍ବାଚିତ ହେବା ଏକରକମ ନିଶ୍ଚିତ। ଏହା ସତ୍ତ୍ୱେ ବିରୋଧୀ ମୀରା କୁମାରଙ୍କୁ ପ୍ରାର୍ଥୀ କରିଛନ୍ତି। ଆଜିର ବୈଠକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ବାମ ମେଣ୍ଟ, ଏନସିପି, ଆରଜେଡି ସମେତ 17ଟି ଦଳର ପ୍ରତିନିଧି ଯୋଗ ଦେଇଥିଲେ।
श्री मीरा कुमार जी का नाम भारत के राष्ट्रपति की तरफ से के लिए अपोजिशन की तरफ से चुना गया और ये यूनानिमसली फैसला हुआ और सभी दलों ने अपना समर्थन उनको दे दिया।
And the name on which everybody agreed without any hesitation whatsoever was Srimati Meera Kumar. So she is the unanimous choice of all the 17 parties, and we have appealed to all the other opposition parties to offer support this candidate.
ସେପଟେ ଏନଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ। ବିଜେଡି ରାମନାଥଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିଛି। ତେଣୁ କାଲି କୋବିନ୍ଦଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେଡି ପ୍ରତିନିଧି ଭାବେ ଉପସ୍ଥିତ ରହିବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
10ଟା ବେଳେ ପାର୍ଲାମେଣ୍ଟ ପରିସରରେ ଗୋଟେ ଯେଉଁମାନେ ପ୍ରସ୍ତାବ କରିବେ ତାଙ୍କର ଏକ ବୈଠକ ଅଛି। ସେ ବୈଠକ ସରିଲା ପରେ ଆମେ ଯାଇକରି ପ୍ରସ୍ତାବ ସପକ୍ଷରେ ସମ୍ପର୍କ କରିକରି ଆମେ ନମିନେସନ୍ ତାଙ୍କ ପକ୍ଷରୁ ଦେବୁ।
ପରବର୍ତ୍ତୀ ଖବରକୁ ଆସିବା। ଘୋଷଯାତ୍ରାର 3 ଦିନ ପୂର୍ବରୁ ଭାଙ୍ଗିଲା ଦେବଦଳନ ରଥର ଅଖ। ଧରାପଡ଼ିଲା ତାଳଧ୍ୱଜ ରଥରେ ଚାରିନାହାକା ଉଠିବା ବେଳେ ଗୟଳ ଗୁଜ କାମରେ ତ୍ରୁଟି, ଯାହାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଲାଗିଛି ଆଘାତ। ଯୁଦ୍ଧକାଳୀନ ଭିତ୍ତିରେ ଦେବଦଳନ ରଥର ଅଖ ବଦଳା କାମ ଆରମ୍ଭ ହୋଇଥିବା ବେଳେ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବରିଷ୍ଠ ଦୈତାପତି ସେବାୟତ।
ନେତ୍ର ଉତ୍ସବ ପୂର୍ବରୁ ଅଘଟଣ। ଏକା ସାଙ୍ଗେ ଦୁଇ ଦୁଇଟି ରଥ ନିର୍ମାଣରେ ତ୍ରୁଟି। ଭାଙ୍ଗିଛି ସୁଭଦ୍ରାଙ୍କ ଦେବଦଳନ ରଥର ଅଖ। ତାଳଧ୍ୱଜ ରଥରେ ଚାରି ନାହାକା ଖଞ୍ଜାରେ ବି ତ୍ରୁଟି। ଦେବଦଳନ ରଥର ବାମପଟେ ପ୍ରଥମ ଚକରେ ଲାଗିଥିବା ଅଖ ଭାଙ୍ଗିବା ସହ ଚକ ବଙ୍କା ହୋଇଛି। ବ୍ରେକ୍ ପାଖ ଚକର ଅଖ ଭାଙ୍ଗିଥିବା ନେଇ ଗତ ରାତିରେ ଜଣାପଡ଼ିବା ପରେ ଭଙ୍ଗା ଅଖକୁ ଲୁହା ଶିକୁଳିରେ ବନ୍ଧା ଯାଇଥିଲା। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ଘୋର ଉଦ୍ବେଗ ପ୍ରକାଶ ପାଇବା ପରେ ଆଜି ଜିଲ୍ଲା ପ୍ରଶାସନ, ରଥ ନିର୍ମାଣ କମିଟି, ବିଶ୍ୱକର୍ମା ମହାରଣା ଓ ଆର୍&ବି ମୁଖ୍ୟ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀ ତନ୍ନ ତନ୍ନ କରି ଅଖକୁ ଯାଞ୍ଚ କରିଥିଲେ। ଧଉରା କାଠରେ ଗଣ୍ଠି ଯୋଗୁଁ ଅଖରେ ଫାଟ ସୃଷ୍ଟି ହେଲା ବୋଲି କୁହାଯାଉଛି। ସେପଟେ ତାଳଧ୍ୱଜ ରଥ ପଛରେ ଥିବା ଚାରି ନାହାକାରେ ତ୍ରୁଟି ଜଣାପଡ଼ିବା ପରେ କାଠ ଅଧିକ କଟିଥିବାରୁ କ୍ଲାମ୍ପ ଲଗାଯାଇଛି।
ଦୁଇ ଭାଗ ହେଉଛି ମାନେ ଆପଣ ସିନା ଖାଲି ବାହାରେ ବାହାରେ ଦେଖିଲେ ଦୁଇ ଭାଗ ହେଇଛି, ଭିତରେ ସେ କ'ଣ ହେଇଛି ସେଟା ବି କହି ହେଉନି।
ଆପଣ ତାହେଲେ ଜାଣିନାହାନ୍ତି କ'ଣ ହେଇଛି?
ଆମେ କେମିତି ଅଖ ତ ଭିତରେ ରହିଲା, ଆମେ ଜାଣିଲୁ କେମିତି?
କିଛି କହିହେବନି କାଠରେ କ'ଣ ତ୍ରୁଟି ଅଛି। କାଠ ଗୋଲ କରିସାରିଲା ପରେ ତା ଭିତରେ ଯଦି କିଛି ତ୍ରୁଟି ଥିବ, ଆମ ଆଖିକି ଯାହା ଜଣାପଡ଼ିବ ଆମେ ତାକୁ ସୁଧାରି ଦେଇଥାଉ। ନିଶ୍ଚିତ ଭାବରେ ଯଦି ଦରକାର ପଡ଼େ ଅଖ ବଦଳାଇ ଦିଆଯାଇପାରିବ କିମ୍ବା ଅଖ ଅଧାରୁ କାଟିକିରି ମଧ୍ୟ ଜଏଣ୍ଟ କରିଦିଆଯାଇପାରିବ, ନୂଆ ଅଖଟେ ସ୍ୱତନ୍ତ୍ର ଦିଆଯାଇପାରିବ। ଏଇଭଳି ଭାବରେ ବ୍ୟବସ୍ଥା ଅଛି।
ଆସନ୍ତାକାଲି ସକାଳ ସୁଦ୍ଧା ଦେବଦଳନ ରଥର ମରାମତି କାର୍ଯ୍ୟ ଶେଷ ହେବ। ଭାଙ୍ଗି ଯାଇଥିବା ଅଖକୁ କଢ଼ାଯାଇ ତା ବଦଳରେ ନୂଆ ଅଖ ସଂଯୋଗ ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ରଥର ଅଖ ବାହାର, ପୁରୁଣା ରଥକୁ ବାହାର କରିକି ନୂଆଟା ଲଗାଯିବ। ତାପରେ ରଥକୁ ଆମେ ପୂର୍ବବତ ଅବସ୍ଥାରେ ପହଞ୍ଚିଯିବ ଆଉ ଆଶା କରୁଛୁ ଆଉ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ।
ତେବେ ଦେବଦଳନ ରଥର ଅଖ ଭାଙ୍ଗିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବରିଷ୍ଠ ଦୈତାପତି ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ଅଖ ଲଗାଯିବା ପୂର୍ବରୁ କାହିଁକି ଭଲ ଭାବେ ଯାଞ୍ଚ କରାଗଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ଏଇଟା ଗୋଟେ ରଥ ନିର୍ମାଣରେ ଗୋଟେ ଜାଣିକିରି ପ୍ରଥମରୁ ଭୁଲଟାକୁ ଶେଷ ବେଳେ ବାହାରକୁ ଆଣିକିରି ଯେଉଁ କାର୍ଯ୍ୟ କରିବା, ଏଇଟା ଗୋଟେ ଅଶୁଭ ସୂଚନା। ନିଶ୍ଚିତ ଭାବରେ ଏକୁ ତଦନ୍ତ କରିବା ଉଚିତ ଏବଂ ଏଥିରେ ଯିଏ ଦୋଷୀ ତାକୁ ଦଣ୍ଡ ଦେବା ଉଚିତ।
ପୂର୍ବରୁ 1986 ମସିହାରେ ମଧ୍ୟ ସିଂହଦ୍ୱାର ଆଗରେ ବଳଭଦ୍ରଙ୍କ ରଥର ଅଖ ଭାଙ୍ଗିଥିଲା। ତେବେ ପ୍ରଶ୍ନ, ଏତେ ସଂଖ୍ୟକ ମହାରଣା, ମାଳମାଳ ଭୋଇ ସେବାୟତ ଓ ରଥ ନିର୍ମାଣ କମିଟିର ଯାଞ୍ଚ ସତ୍ତ୍ୱେ କେମିତି ରଥ ନିର୍ମାଣରେ ହେଉଛି ତ୍ରୁଟି? କିଏ ଏଥିପାଇଁ ଦାୟୀ? ପୁରୀରୁ କ୍ୟାମେରା ପର୍ସନ ଗୋପାଳ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏପଟେ ଘୋଷଯାତ୍ରାର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି କେଭି ସିଂ। ଆଜି ପୁରୀରେ ବସିଥିବା ବୈଠକରେ ଆଇନ ଶୃଙ୍ଖଳା, ଭକ୍ତଙ୍କ ସୁରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ନେଇ ବିସ୍ତୃତ ଆଲୋଚନା ହୋଇଛି। ଏଥର ସୁରକ୍ଷା ବ୍ୟବସ୍ଥାକୁ 5ଟି ସେକ୍ଟରରେ ବିଭକ୍ତ କରାଯାଇଛି। ମନ୍ଦିର ବାହାର କର୍ଡନ, ନବଯୌବନ ଦର୍ଶନ, ରଥଯାତ୍ରା ଓ ଭିଡ଼ ନିୟନ୍ତ୍ରଣ। ଟ୍ରାଫିକ୍ ଦାୟିତ୍ୱରେ ଆଇଜି ସଞ୍ଜୀବ ପଣ୍ଡା ରହିବେ। ସେହିପରି ଭିଡ଼ ନିୟନ୍ତ୍ରଣ ଦାୟିତ୍ୱରେ ଆଇଜି ଅସିତ ପାଣିଗ୍ରାହୀ, ରଥ କର୍ଡନ ଦାୟିତ୍ୱରେ ଏଡିଜି ସତ୍ୟଜିତ ମହାନ୍ତି ଓ ଆଇଜି ଦୀପ୍ତେଶ ପଟ୍ଟନାୟକ, ଶ୍ରୀମନ୍ଦିର ଦାୟିତ୍ୱରେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱରେ ରହିବେ ଏଡିଜି ବିନୟାନନ୍ଦ ଝା। 12 ଜଣ ଏସ୍ପି ର୍ୟାଙ୍କ ଅଫିସର ସୁରକ୍ଷା ପରିଚାଳନା କରିବେ। 28 ଏଏସ୍ପି, 68 ଜଣ ଡିଏସ୍ପି, 136 ଇନ୍ସପେକ୍ଟର, 643 ଏସ୍ଆଇ, 468 constable, 113 traffic constable, 1580 home guard, 2 company RAF, 2 company SOG, 2 company ODRAF, 127 platoon force ମୁତୟନ ରହିବେ।
ସିକ୍ୟୁରିଟି, ରେଲୱେ ଆରେଞ୍ଜମେଣ୍ଟ, ତାପରେ କଣ୍ଟ୍ରୋଲ ରୁମ୍ ଡ୍ୟୁଟି ଆଉ ତା ବାଦରେ ଗୋଟେ କମ୍ୟୁନିକେସନ ସିଗ୍ନାଲ ଡ୍ୟୁଟି, କମ୍ୟୁନିକେସନ ଆପସରେ କମ୍ୟୁନିକେସନ ହେବ। ପ୍ରତ୍ୟେକ 8-9 ଡ୍ୟୁଟିକୁ ଗୋଟେ ଗୋଟେ ସିନିୟର ଅଫିସରକୁ ଆସାଇନ୍ କିଆଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ଅଧ୍ୟାପକଙ୍କୁ ମହଙ୍ଗା ପଡ଼ିବ ଖାମଖିଆଲି ଖାତା ଦେଖା। ଯୁକ୍ତ 2 ମୂଲ୍ୟାୟନରେ ତ୍ରୁଟି ପଦାକୁ ଆସିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ରିପୋର୍ଟ ମାଗିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଦୋଷୀ ଅଧ୍ୟାପକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଦୋଷ ଆମ ପାଖରେ ଦୋଷ ଅଛି, ଆମେ ଖାତା ଭଲକରି ଦେଖାଇ ପାରିନାହାନ୍ତି କି ଭଲରେ ଦେଖାଇ ପାରିନେ, ସେ ଦୋଷ ତ୍ରୁଟି ସୁଧାରିବା ଆମର ଦାୟିତ୍ୱ, ଆମେ କରୁନାହାନ୍ତି।
ଖୋଦ୍ ମନ୍ତ୍ରୀ ମାନୁଛନ୍ତି ଯୁକ୍ତ 2 ମୂଲ୍ୟାୟନରେ ତ୍ରୁଟି ହୋଇଛି। କେବଳ ତ୍ରୁଟି ହୋଇନି, ଖାତା ଦେଖାରେ ହୋଇଛି ସାଂଘାତିକ ଅଶୁଦ୍ଧି। କେନ୍ଦ୍ରାପଡ଼ାର ଶୁଭମ ଫିଜିକ୍ସରେ ପାଇଥିଲେ 51 ନମ୍ବର, ସଂଶୋଧନ ପରେ ପାଇଛନ୍ତି 96। ଅନ୍ୟ ଜଣେ ଛାତ୍ର ଏନ୍ ପ୍ରୀତମ ରିଚେକିଂ ପରେ ଫିଜିକ୍ସରେ 3 ସ୍ଥାନରେ ପାଇଛନ୍ତି 37 ନମ୍ବର। କଥା ଏତିକିରେ ସରିନାହିଁ। ସାଲେପୁରର ପ୍ରଜ୍ଞା ପରିମିତା ନେଟ୍ରେ ନିଜ ଖାତା ମଗାଇଥିବା ବେଳେ କର୍ତ୍ତୃପକ୍ଷ ତାଙ୍କୁ ଆଉ ଜଣଙ୍କ ଖାତା ଦେଇଥିଲେ। ତେଣୁ କିଭଳି ଖାମଖିଆଲି ଢଙ୍ଗରେ ପରୀକ୍ଷା ପରିଚାଳନା ହେଉଛି ତାହା ଏସବୁ ଘଟଣାରୁ ସ୍ପଷ୍ଟ। ତ୍ରୁଟି ପଦାକୁ ଆସିବା ପରେ ତନାଘନା ଆରମ୍ଭ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଖାତା ଦେଖାରେ କେମିତି ଭୁଲ ହେଲା ଓ ଏବେ କେମିତି ନମ୍ବର ସଂଶୋଧନ ହେଉଛି ସେ ନେଇ ବିଭାଗ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ରିପୋର୍ଟ ମାଗିବ। ଦୋଷୀ ଅଧ୍ୟାପକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
All such cases should be reviewed and will detect the major mistakes and the examiner who have committed it. ଏବଂ ଆମେ ନିଶ୍ଚିତ ଭାବରେ ଦେଖିବୁ ସେମାନେ କାହିଁକି ଭୁଲ କଲେ, କେମିତି କଲେ, ସେଇଟା ଦଣ୍ଡନୀୟ, ଯଦି ତାର ଦଣ୍ଡର ବ୍ୟବସ୍ଥା ମଧ୍ୟ ହେବା ଦରକାର, ତାକୁ ମଧ୍ୟ ଆମେ ପ୍ରେସକ୍ରାଇବ୍ କରିବୁ।
ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ସାଙ୍ଗକୁ ସ୍ୱଚ୍ଛତା ରଖିବା ଲକ୍ଷ୍ୟରେ 2013ରେ ନୂଆ ସଂଶୋଧିତ ପରୀକ୍ଷା ପରିଚାଳନା ଆଇନ ଆଣିଥିଲେ ରାଜ୍ୟ ସରକାର। ପରୀକ୍ଷା ପରିଚାଳନା, ପ୍ରଶ୍ନପତ୍ର ଲିକ୍, ଖାତା ଦେଖାରେ ତ୍ରୁଟି ସାଙ୍ଗକୁ ପରୀକ୍ଷାରେ ଅନିୟମିତତା ହେଲେ ଅଧ୍ୟାପକଙ୍କୁ ଦଣ୍ଡିତ କରିବା ଲାଗି ଏଥିରେ ବ୍ୟବସ୍ଥା ରହିଛି। ଦୋଷୀ ଅଧ୍ୟାପକଙ୍କୁ 3 ବର୍ଷରୁ 7 ବର୍ଷ ଯାଏଁ ଜେଲ୍ ଦଣ୍ଡ ସାଙ୍ଗକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗି ଆଇନ ରହିଛି। ଏବେ ପ୍ରଶ୍ନ ଉଠୁଛି, ପିଲାଙ୍କ ଭବିଷ୍ୟତ ସହ ଖେଳିଥିବା ଅଧ୍ୟାପକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ଖାତା ଦେଖାରେ ଭୁଲ କରିଥିବା ଅଧ୍ୟାପକଙ୍କୁ ପରିଷଦ ଚିହ୍ନଟ କରିବ କି? ଏକ୍ଜାମିନର, ଆସିଷ୍ଟାଣ୍ଟ ଏକ୍ଜାମିନର ଏବଂ ଚିଫ୍ ଏକ୍ଜାମିନରକୁ ଉତ୍ତରଦାୟୀ କରାଯିବ କି?
ବିଭାଗ ମଧ୍ୟ ଟିକେ ତତ୍ପର ହେବା ଦରକାର। ଯିଏ ମଧ୍ୟ ଏଇ ତ୍ରୁଟି କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯାହାକି ସେ ମଧ୍ୟ ଜେଲ୍ କ୍ରିମିନାଲ ପ୍ରୋସିଡିଂ ତାଙ୍କ ନାଁରେ ବି କରିବା ଦରକାର।
ସବୁ ଇନଫର୍ମେସନ୍ ଥାଏ, କିଏ ଖାତା ଦେଖିଛନ୍ତି, ସେ ଖାତାର କିଏ ଚିଫ୍ ଏକ୍ଜାମିନର ଥିଲେ, କିଏ ସ୍କ୍ରୁଟିନାଇଜର ଥିଲେ, ସବୁର ଇନଫର୍ମେସନ୍ କାଉନସିଲ୍ ପାଖରେ ଥାଏ। ତେଣୁ ଆମେ ଜାଣିପାରିବା ଯେଉଁ ଖାତାରେ ଅସୁବିଧା ହେଇଛି ସେ ଖାତା କିଏ ଦେଖିଥିଲେ। ତେଣୁ ଆମେ ଆକ୍ସନ୍ ନେବା କଥା ତ ଅଛି, ଦଣ୍ଡବିଧାନ ପାଇଁ ବ୍ୟବସ୍ଥା କରାଯାଇଛି ଆମର ଯେଉଁ ଓଡ଼ିଶା କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍ ଆକ୍ଟରେ।
ସଂସ୍କାର ପ୍ରକ୍ରିୟା ଦ୍ୱାରା ବ୍ୟବସ୍ଥା ଶୃଙ୍ଖଳିତ ହେବା କଥା, ତେବେ ଦିନକୁ ଦିନ ଏହା ଅଧିକ ଅବ୍ୟବସ୍ଥିତ ହୋଇପଡୁଥିବା ଦେଖିବାକୁ ମିଳୁଛି। ଏଥର ଗଣିତ ପରୀକ୍ଷା ଦିନ 17ଟି ସ୍ଥାନରେ ବାହାରିଥିଲା କେମିଷ୍ଟ୍ରି ପ୍ରଶ୍ନପତ୍ର, ଫଳରେ ପରୀକ୍ଷା ଘୁଞ୍ଚାଇବାକୁ ପଡ଼ିଥିଲା। ଏବେ ଖାତା ଦେଖାରେ ବିଭ୍ରାଟ। ତେଣୁ ବ୍ୟବସ୍ଥା କେବେ ଓ କେମିତି ସୁଧୁରିବ ତାହା ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ବିଭ୍ରାଟ ମାମଲା ହାଇକୋର୍ଟରେ ରିଟ୍ ପିଟିସନ କରିବନି ସିବିଏସ୍ଇ। ଯେଉଁ ରିଟ୍ କରାଯାଇଛି କାଲି ତାକୁ ପ୍ରତ୍ୟାହାର କରାଯିବ। ଆଜି ଦିଲ୍ଲୀରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଭେଟିଥିଲେ ଅଭିଭାବକ ମହାସଂଘ। ବୈଠକ ପରେ ଅଭିଭାବକ ସଂଘ ଅଧ୍ୟକ୍ଷ ସୁଦର୍ଶନ ଦାସ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ହାଇକୋର୍ଟଙ୍କ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଜାଭଡେକର କହିଛନ୍ତି। ପୁନଃ ମୂଲ୍ୟାୟନରେ ଯାହା ମାର୍କ ବଢ଼ିଛି ତାଙ୍କ ଫି ଫେରାଯିବ ବୋଲି ମନ୍ତ୍ରୀ କହିଥିବା ସୁଦର୍ଶନ ସୂଚନା ଦେଇଛନ୍ତି। ବୈଠକରେ ପରୀକ୍ଷା ଖାତା ପୁନଃ ମୂଲ୍ୟାୟନ, ପୁନଃ ମୂଲ୍ୟାୟନ ଫି ଛାଡ଼ କରିବା, ବିଭ୍ରାଟ ଯୋଗୁଁ ପ୍ରଭାବିତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅନ୍ୟାନ୍ୟ ପ୍ରବେଶିକା ପରୀକ୍ଷାର ଆଡମିସନ କ୍ଷେତ୍ରରେ କୋହଳ କରିବା ଆଦି ଦାବି ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ।
ଯେଉଁ ପିଲା ଚାହିଁବେ ସେମାନେ ଖାତାକୁ ତାଙ୍କ ଜେରକ୍ସ କପି ଦେଖିପାରିବେ। ଦେଖିଲା ପରେ ତାଙ୍କର ଯଦି ହୃଦବୋଧ ହେବ ଯେ ତାଙ୍କର ଅଧିକ ମାର୍କ ପାଇବା ପାଇଁ ସେମାନେ ଯୋଗ୍ୟ, ସେମାନେ ହାଇକୋର୍ଟକୁ ଯାଇପାରିବେ।
ସେ ପିଲାମାନଙ୍କୁ ସମୟ ଦିଆଯିବ ତାଙ୍କ ପେପରକୁ ନେବା ପାଇଁ। ପେପର ନେଇକି ସେ ଯଦି ଅନୁଭବ କରିବେ ଯେ ତାଙ୍କର ମାର୍କ କମିଛି, କୋର୍ଟ ମାଧ୍ୟମରେ ସେ ଯଦି ଅର୍ଡର କରି ଆଣିବେ, ତାଙ୍କର ବି ଇଭାଲୁଏସନ୍ ହେବ। ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଏଇ ମିଟିଂରେ ହେଲା।
ପିସି ବା ପରସେଣ୍ଟେଜ ନାହିଁ ତ କାମ ନାହିଁ। ଲାଞ୍ଚ ନ ଦେଲେ ଇନ୍ଦିରା ଆବାସ ଭଳି ଯୋଜନାରେ ଘରଟିଏ ବି ପାଉନାହାନ୍ତି ହିତାଧିକାରୀ। ସୁନ୍ଦରଗଡ଼ ଜିଲ୍ଲାରେ ଏହି ଅଭିଯୋଗ ଆଜିକାଲିର ନୁହେଁ। ତେବେ ଜିଲ୍ଲାପାଳ ସମ୍ମିଳନୀରେ ପିସି ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ସଦର ଓ ସବଡେଗା ବ୍ଲକ ଅଞ୍ଚଳରେ ବାସ୍ତବ ସ୍ଥିତି ପରଖିଥିଲା ଓଟିଭି। ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ପହିଲ ଚାପ ମିଳିଲା, ସେଇଟା ଅଧା ମିଳିଲା। ଆଉ ସେକେଣ୍ଡରେ ମିଳିଲା, ସେଇଟା ମୋଟା ମିଳିଲା। ସେତ୍କି ବେଲେ 5000 ସେ ବିନୋଦ ନେଇଗଲା। ବିନୋଦ ଇଏ ଆମର ପଞ୍ଚାୟତର ସେଇ ସେକ୍ରେଟାରୀ।
ଇଏ ହେଉଛି ପିସିର ସତ। ସ୍ୱପ୍ନର ଏଇ ଇନ୍ଦିରା ଆବାସ ଖଣ୍ଡିକ ପାଇଁ କିରେଇ ପଞ୍ଚାୟତ ଅନ୍ତର୍ଗତ ଭବାନୀପୁର ଗାଁର ସୁକ୍ରୁ ମୋଦିଙ୍କୁ ଦେବାକୁ ପଡ଼ିଛି 5000 ଟଙ୍କା। ଇନ୍ଦିରା ଆବାସ ବାବଦକୁ ଦୁଇ କିସ୍ତିରେ ମିଳିଥିଲା 75,000 ଟଙ୍କା। ସେଥିରୁ ପଞ୍ଚାୟତ ସେକ୍ରେଟାରୀ ନେଲେ 5000। 70,000 ଟଙ୍କାରେ ଘର ସମ୍ପୂର୍ଣ୍ଣ ନ ହେବାରୁ ନିଜ ସମ୍ବଳରେ ଆଉ କିଛି ମିଶାଇ ଏ ଘର ଠିଆ କରିଛନ୍ତି ସୁକ୍ରୁ। ବୁଢ଼ା ବୟସରେ ସିମନ କୁଲୁଙ୍କୁ ମିଳିଥିବା ଏ ଇନ୍ଦିରା ଆବାସ ପାଇଁ ତାଙ୍କୁ ବି ଦେବାକୁ ପଡ଼ିଛି 5000 ଟଙ୍କା। ଟଙ୍କା ନ କୁଳେଇବାରୁ ଏଯାଏଁ ଘର ପୂରା କରିପାରିନାହାନ୍ତି ସିମନ। କେବଳ ଏ ଦୁଇ ଜଣ ନୁହନ୍ତି, ଅଭିଯୋଗ ହେଉଛି ଭବାନୀପୁର ଗାଁର ସବୁ ହିତାଧିକାରୀଙ୍କ ସମାନ କାହାଣୀ। ଲାଞ୍ଚ ନଦେଲେ ଇନ୍ଦିରା ଆବାସ ନାହିଁ।
ହେତିକି ପାଇଲି। ଆଉ ବିନୋଦ ନେଲା 5000 ପଞ୍ଚାୟତରୁ। ଆମେ ନେସୁଁ ପଇସା 5000 କହିଲା।
ସେଭଳି କୌଣସି ପ୍ରକାର ଅଭିଯୋଗ ତ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି ସିଧାସଳଖ ଭାବରେ। ଯଦି ସେଥିରେ ସତରେ କେହି ଇନଭଲ୍ଭ ଥାଆନ୍ତି, ତ ଆମେ ନିହାତି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ଦୃଶ୍ୟ ସବଡେଗା ବ୍ଲକ ହମିରପୁର ପଞ୍ଚାୟତ କାର୍ଯ୍ୟାଳୟର। ଏଠାରେ ଏକାଠି ହୋଇଥିବା ଏମାନେ ସମସ୍ତେ ଇନ୍ଦିରା ଆବାସ ହିତାଧିକାରୀ। ଏମାନଙ୍କ ଅଭିଯୋଗ, 10ରୁ 12 ହଜାର ଟଙ୍କା ଲାଞ୍ଚ ସାଙ୍ଗକୁ ଦେଶୀ କୁକୁଡ଼ା ଭୋଜିଭାତ ଦେଇ ବି ହିତାଧିକାରୀଙ୍କୁ ପୁରା ଟଙ୍କା ମିଳୁନି। କାହାର ଅନ୍ତିମ କିସ୍ତି ମିଳିନି ତ କାହାର ବାକି ପଡ଼ିଛି ଲେବର ବିଲ୍। ତେଣେ ଘର କାମ ଅଧା। ବାକି ଟଙ୍କା ପାଇବା ପାଇଁ ପଞ୍ଚାୟତ ଅଫିସକୁ ଆସିବା ବେଳକୁ ଅଫିସରେ ତାଲା।
ସୁନ୍ଦରଗଡ଼ ଜିଲ୍ଲାରେ ବିନା ଲାଞ୍ଚରେ ଇନ୍ଦିରା ଆବାସ ଭଳି ଯୋଜନାରେ ଘରଟିଏ ମଧ୍ୟ ପାଇପାରୁନାହାନ୍ତି ହିତାଧିକାରୀ। ଏବଂ ଏହାକୁ ନେଇ ଆମେ ଭେଟିବା ପାଇଁ ଆସିଥିଲୁ ପିଡି ଡିଆରଡିଏଙ୍କୁ, ତେବେ ତାଙ୍କର କୌଣସି ପ୍ରତିକ୍ରିୟା ଏ ସମ୍ବନ୍ଧରେ ମିଳିପାରିନାହିଁ।
ସବୁ କାମରେ ପରସେଣ୍ଟେଜ, ପିସି ନାହିଁ ତ ଯୋଜନାର ସୁଫଳ ନାହିଁ। ପ୍ରଥମ ଥର ପାଇଁ ଏକଥାକୁ ସ୍ୱୀକାର ବି କରିଛନ୍ତି ସରକାର। ନିକଟରେ ଶେଷ ହୋଇଥିବା ଜିଲ୍ଲାପାଳ କର୍ମଶାଳାରେ ପିସି କାରବାର ବନ୍ଦ ପାଇଁ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଆମ ବ୍ୟବସ୍ଥାର ଶିରା ପ୍ରଶିରାରେ ରକ୍ତ ଭଳି ପ୍ରବାହିତ ଏହି ପିସି କେବେ ବନ୍ଦ ହେଉଛି ତାକୁ ହିଁ ଅପେକ୍ଷା। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ଗରିବରୁ ଅତି ଗରିବ ଲୋକଙ୍କୁ ରିହାତି ଦରରେ ଚିନି ଦେବାକୁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ହିତାଧିକାରୀଙ୍କୁ ରିହାତି ଦରରେ ଚିନି ଯୋଗାଇ ଦେବାକୁ ଖାଉଟି ବ୍ୟାପାର ଏବଂ ଖାଦ୍ୟ ବଣ୍ଟନ ମୁଖ୍ୟାଳୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛି। ଏପଟେ ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ ବୋଲି ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନଥିବା ଜଣାପଡ଼ିଛି।
ଗରିବ ଲୋକଙ୍କ ପାଇଁ ଚିନି ଆଣିବ ମିଠା ଖବର। କଣ୍ଟ୍ରୋଲ ଦୋକାନରେ ପୁଣି ବିକ୍ରି ହେବ ଚିନି। 45 ଟଙ୍କା ନୁହେଁ, କିଲୋ ପିଛା 13 ଟଙ୍କା 50 ପଇସାରେ ମିଳିବ ଚିନି। ଅନ୍ତ୍ୟୋଦୟ ଅନ୍ନ ଯୋଜନାର ହିତାଧିକାରୀ ପାଇପାରିବେ ଚିନି। ରାଜ୍ୟ ସରକାରଙ୍କୁ ଏଭଳି ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାର। ଖାଉଟି ବ୍ୟାପାର ଓ ଖାଦ୍ୟ ବଣ୍ଟନ ମନ୍ତ୍ରଣାଳୟ ମୁଖ୍ୟ ଶାସନ ସଚିବଙ୍କୁ ଲେଖିଥିବା ଇଏ ହେଉଛି ସେହି ଚିଠି। ଖାଦ୍ୟ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଚିନି ଦେବାକୁ ଏଥିରେ ଉଲ୍ଲେଖ ରହିଛି। ରାଜ୍ୟରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ସାମିଲ ପରିବାର ସଂଖ୍ୟା ପ୍ରାୟ 10,60,000। ପ୍ରତି ପରିବାରକୁ ମିଳିବ 1 କିଲୋ ଚିନି। କେନ୍ଦ୍ର ସରକାର କିଲୋ ପିଛା 18 ଟଙ୍କା 50 ପଇସାର ସବସିଡି ଦେବେ। ହିତାଧିକାରୀଙ୍କୁ କିଲୋ ପିଛା 13 ଟଙ୍କା 50 ପଇସାରେ ଚିନି ଯୋଗାଇ ପାରିବେ ରାଜ୍ୟ ସରକାର। ଏ ନେଇ ଚିଠିରେ ଉଲ୍ଲେଖ ରହିଛି। ତେବେ ପରିବହନ ଖର୍ଚ୍ଚ, ଡିଲର କମିଶନ ଆଦି ଖର୍ଚ୍ଚ କେତେ ଟଙ୍କା ପଡ଼ିବ ସେ ନେଇ ଖାଦ୍ୟ ଯୋଗାଣ ବିଭାଗ ଯୋଗାଣ ନିଗମଠାରୁ ତଥ୍ୟ ସହ ମତାମତ ଲୋଡ଼ିଛି। ଏହା କାର୍ଯ୍ୟକାରୀ ହେଲେ ବର୍ଷକୁ ରାଜ୍ୟ ସରକାରଙ୍କୁ ପ୍ରାୟ 24 କୋଟିରୁ ଅଧିକ ଟଙ୍କାର ଅତିରିକ୍ତ ବୋଝ ପଡ଼ିପାରେ।
Transportation value, stocking value, subsidy value କେତେ ହେଉଛି ତାକୁ ଦି ଡିପାର୍ଟମେଣ୍ଟ is calculating. ମୁଁ ମଧ୍ୟ ତା ଉପରେ ଗୋଟେ ବୈଠକ ଡାକିଛି ଡିପାର୍ଟମେଣ୍ଟର। ସେ ବୈଠକରେ ସେ ଏଣ୍ଟାୟାର କାଲକୁଲେସନ୍ ସିଟ୍ଟା ଆସିଲା ପରେ immediately will write to Government of India. ତାପରେ will take a decision and I will tell you.
ହିତାଧିକାରୀଙ୍କୁ ଏବେ ବଜାରରୁ ଚିନି କିଲୋ 40ରୁ 50 ଟଙ୍କାରେ କିଣିବାକୁ ପଡୁଛି। ରିହାତି ଦରରେ ଚିନି ମିଳିଲେ ଗରିବ ପରିବାର ବେଶ୍ ଉପକୃତ ହେବେ।
ଚିନି ନି ଦେବାର୍ 4-5 ବରଷ ହେଲାନ କୁଟାଥି। ହେନ୍ତା ଘିନି ବେଚି କରି ଦୁକାନୁ ଆନୁଛୁଁ 40-50 ଲେଖା। ଚିନି ଚୁନା ଦେତା ହେଲେ ଭଲ୍ ହେତା, ଚିନି ଚୁନା ତ ନି ଦେବା।
50 ଟଙ୍କା ଚିନି କିଲୋ କିଣୁଛେ, ଏନେ ପିନି କିଛି ସାହାଯ୍ୟ ପାଇଥାନ୍ତେ। 50 ଟଙ୍କା ଲେଖା ବାହାରେ କିଣୁଛେ। ଯଦି ସରକାର ଦେବା ପାଇଁ ଚାହୁଁଛି, ତାହେଲେ ଆମେ କଣ୍ଟ୍ରୋଲ ରେଟ୍ରେ କମ୍ ପାଇଲେ ଆମକୁ ସୁବିଧା ହେବ କିଛି।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ହିତାଧିକାରୀଙ୍କୁ ମାସକୁ 35 କିଲୋ ଚାଉଳ ମିଳିପାରୁଛି। ଏବେ ଚିନି ବଲ୍ ରାଜ୍ୟ ସରକାରଙ୍କ କୋର୍ଟରେ। ଲଖନପୁରରୁ ସୁରେନ୍ଦ୍ର ବାରିକ, ସୋରରୁ ଶଶିକାନ୍ତ ବେହେରା, ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୃଷି ଋଣ ଛାଡ଼ ଓ ବିନା ସୁଧରେ କୃଷି ଋଣ ପ୍ରଦାନ ଦାବିରେ ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ର ଭଳି ରାଜ୍ୟ କୃଷି ଋଣ ଛାଡ଼ ଘୋଷଣା କରିସାରିଥିବା ବେଳେ ଓଡ଼ିଶାରେ କାହିଁକି ଟାଲଟୁଲ ନୀତି ଅବଲମ୍ବନ କରୁଛି ବୋଲି ପ୍ରଶ୍ନ କରିଛି ଦଳ। ରାଜ୍ୟ ସରକାର ମୁଣ୍ଡକୁ କୌଣସି ଦାୟିତ୍ୱ ନେଉନଥିବା ବେଳେ କୃଷି ଋଣ ଛାଡ଼ ନେଇ ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ବିଜେଡି ମୁଖପାତ୍ରମାନେ କେବଳ ସମାଲୋଚନାରେ ସୀମିତ ବୋଲି କହିଛି ବିଜେପି। ସେପଟେ ଏହା ଉପରେ ଜବାବ ରଖିଛି ବିଜେଡି। ସେପଟେ ଚାଷୀ ପ୍ରସଙ୍ଗରେ ଆଜି ମଧ୍ୟ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେପି।
କୃଷି ମନ୍ତ୍ରୀ କହୁଛନ୍ତି କୃଷି ଋଣ ଲୋକ ପାଖରେ ପହଞ୍ଚୁନି। ଯଦି 90% ଲୋକ ବିଜୁ ଜନତା ଦଳର ଜିତିକି ଆସିଲେ ଆଉ ଋଣ ଗଲା ଖାତାରେ ଦେଖାଉଛି, ଯଦି କୃଷି ମନ୍ତ୍ରୀ କହୁଛନ୍ତି ଯେ ଋଣ ପହଞ୍ଚିଲା ନାହିଁ କୃଷକ ପାଖରେ, ତାହେଲେ କାହା ପାଖରେ ପହଞ୍ଚିଲା କୁହନ୍ତୁ? ଯେଉଁ ବିଜୁ ଜନତା ଦଳର କର୍ମୀମାନେ ବିଭିନ୍ନ ଜାଗାରେ ପହଞ୍ଚୁଛନ୍ତି ତାଙ୍କ ପାଖରେ ପହଞ୍ଚିଲା, ତା ଅର୍ଥ ହେଉଛି ଏଇଆ।
ଏମ୍ଏସ୍ପି ଉପରେ ଯେଉଁ ମାଡ଼ ତାଙ୍କ ଉପରେ ବର୍ତ୍ତମାନ ପଡ଼ିଛି, ଯାହା ପ୍ରଧାନମନ୍ତ୍ରୀ କହିଥିଲେ ଏମ୍ଏସ୍ପିକି ଦୁଇ ଗୁଣା କରିବୁ ଯଦି ସରକାର ଆସିଲେ, ଯେତେବେଳେ ଆଜି ସେ ପ୍ରଚଣ୍ଡ ଭାବରେ ବିଫଳ ହେଇଛନ୍ତି, ନୈରାଶ୍ୟଜନକ ଭାବରେ ଆଜି ଯେତେବେଳେ ପରିପ୍ରକାଶ କରିଛନ୍ତି, ସେଥିରୁ ଉଦ୍ଧାର ପାଇବା ପାଇଁ କୃଷି ଋଣ ଛାଡ଼ କଥା ଉଠାଉଛନ୍ତି।
ସେପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମାତ୍ର 80 ଟଙ୍କା ବୃଦ୍ଧି କରାଯିବା ପ୍ରତିବାଦରେ ଆସନ୍ତାକାଲି ରାସ୍ତାକୁ ଓହ୍ଲାଇବ ବିଜେଡି। ରାଜଭବନ ଆଗରେ ଦଳ ପକ୍ଷରୁ ଏକ ବିକ୍ଷୋଭ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 2 ଘଣ୍ଟା ଆନ୍ଦୋଳନ ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦଳ ପକ୍ଷରୁ ସ୍ମାରକପତ୍ର ଦିଆଯିବ। ସେପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି ଦାବି କରିଛି କଂଗ୍ରେସ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏନେଇ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ଧାନର ସହାୟକ ମୂଲ୍ୟ 80 ଟଙ୍କା ବୃଦ୍ଧି ଧର୍ମକୁ ଆଖିଠାର ସଦୃଶ ବୋଲି ଦର୍ଶାଇଛନ୍ତି।
ଏମ୍ଏସ୍ପି ବୃଦ୍ଧି ସାଙ୍ଗକୁ କୃଷି ଋଣ ଛାଡ଼ ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି ପ୍ରସାଦ। ସେହିପରି ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ କାଳ ବିଳମ୍ବ ନ କରି ସମର୍ଥନ ଜଣାଇବା ନବୀନ ମୋଦି ଦୋସ୍ତିର ପ୍ରମାଣ ବୋଲି କହିଛନ୍ତି ପ୍ରସାଦ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ ବିଜେପି।
ଏଠି ଦିନରେ କୁସ୍ତି, ରାତିରେ ଦୋସ୍ତି। ବିଜେପି ବିଜେଡିଙ୍କ ଭିତରେ ଦିନରେ କୁସ୍ତି, ରାତିରେ ଦୋସ୍ତି। 5 ଜଣ ଚାଷୀ ମରୁଛନ୍ତି ପ୍ରତିଦିନ ଆତ୍ମହତ୍ୟା କରି, ଦକ ନାହିଁ। ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଉଭୟ ଚାଷୀ ବିରୋଧୀ।
ତ ପ୍ରସାଦ ବାବୁ ନିଜ ଶବ୍ଦ କହୁନାହାନ୍ତି, ସେଠି କଂଗ୍ରେସ ବିଜୁ ଜନତା ଦଳର ଆଶାବାଡ଼ି ହେଇକରି ତାଙ୍କର ଶବ୍ଦକୁ ବ୍ୟବହାର କରୁଛନ୍ତି। ମୁଁ ମନେ ପକାଇ ଦେବାକୁ ଚାହେଁ ପ୍ରସାଦ ବାବୁଙ୍କୁ ଯେ କୌଣସି ଜାଗାରେ ଘୋଷଣାପତ୍ରରେ ଏକଥା ଉଲ୍ଲେଖ କରାଯାଇନଥାଏ।
80 ଟଙ୍କା ବଢ଼ାଇବା ସେ ନିଜ ମାନେ ଗୋଟେ ଡିକ୍ଲେୟାର କରୁଛନ୍ତି ତାଙ୍କର ନିର୍ବାଚନୀ ଇସ୍ତାହାରରେ ଏବଂ ସେଟା ତାଙ୍କୁ ଉଲ୍ଲଙ୍ଘନ କରୁଛନ୍ତି। ବିଜେପି ସରକାର ଯେଉଁ ଆଜି କାର୍ଯ୍ୟକ୍ରମ କରୁଛି ସବକା ସାଥ ସବକା ବିକାଶ, ମୁଁ ତ କହିବି ମାନେ ପ୍ରତ୍ୟେକ କ୍ଷେତ୍ରରେ ବିଜେପି ସରକାର ଯେଉଁ ସବକା ସାଥ ବିଶ୍ୱାସଘାତ କରିଛି ନିର୍ବାଚନ।
ରାଜ୍ୟରେ କୃଷି ଋଣ ଛାଡ଼ ଦାବିରେ ରାସ୍ତାରେ ଗର୍ଜୁଛି ବିଜେପି। ସେପଟେ କୃଷି ଋଣ ଛାଡ଼ ଦାବିକୁ ଏକ ଫ୍ୟାସନ ବୋଲି କହିଛନ୍ତି ବିଜେପିର କେନ୍ଦ୍ରୀୟ ନେତା ତଥା କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ। ମହାରାଷ୍ଟ୍ରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କୃଷି ଋଣ ଛାଡ଼ ପ୍ରସଙ୍ଗରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଭେଙ୍କୟା।
पैसा का जरूरत है तो उसको लोन लेंगे, बैंक भी लोन लेंगे। अभी एक फैशन हो गया आजकल, लोन लिया तो लोन वेवर करो। ये लोन किसका, पैसा किसका है? स्टेट बैंक में जो जमा है अरुंधति जी का मैडम का पैसा है क्या? आप लोगों का पैसा है? यहाँ माफ करे तो वहां पे करना पड़ेगा, तो माफ करना पड़ेगा एक्सट्रीम सिचुएशन में, मगर वो कोई फाइनल सॉल्यूशन नहीं है।
ପେଟ୍ରୋଲ ପମ୍ପରୁ ତେଲ ବଦଳରେ ବାହାରିଲା ପାଣି, ଏଭଳି ଅଭିଯୋଗକୁ ନେଇ ଆଜି ହଙ୍ଗାମା ହୋଇଛି ସମ୍ବଲପୁର ଚାରଭାଟରେ ଥିବା ଦୁଆରୀ ପେଟ୍ରୋଲ ପମ୍ପରେ। ଅଭିଯୋଗ ଅନୁଯାୟୀ ହିନ୍ଦୁସ୍ତାନ ପେଟ୍ରୋଲିୟମର ଏକ ଫିଲିଂ ଷ୍ଟେସନରେ ତେଲ ପକାଇବା ପରେ ଆଜି କିଛି ଗ୍ରାହକଙ୍କ ଗାଡ଼ି ଖରାପ ହୋଇଥିଲା। ଗ୍ୟାରେଜକୁ ନେବା ପରେ ଜଣାପଡ଼ିଲା ତେଲ ବଦଳରେ ଗାଡ଼ି ଟାଙ୍କିରେ ପାଣି ରହିଛି। ଏହାକୁ ନେଇ ସମ୍ପୃକ୍ତ ଗ୍ରାହକ ପେଟ୍ରୋଲ ପମ୍ପରେ ପହଞ୍ଚି ହୋହଲ୍ଲା କରିବା ସହ ଗାଡ଼ି ଖରାପ ହୋଇଥିବା ଆଶଙ୍କାରେ କ୍ଷତିପୂରଣ ଦାବି କରିଥିଲେ। ଉତ୍ତେଜନା ଦେଖାଦେବାରୁ ଧନୁପାଲି ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ହିନ୍ଦୁସ୍ତାନ ପେଟ୍ରୋଲିୟମ ଅଧିକାରୀ ପହଞ୍ଚି ପେଟ୍ରୋଲ ପମ୍ପର ମିଟର ରିଡିଂ ଯାଞ୍ଚ କରିବା ସହ ପମ୍ପକୁ ସିଲ୍ କରିଛନ୍ତି। ହେଲେ ପମ୍ପକୁ କେମିତି ଏବଂ କେଉଁଠୁ ପାଣି ଆସିଲା ତାହା ଜଣାପଡ଼ିନାହିଁ।
ଜାଣା ବି ମୋର ଗାଡ଼ିର ଖର୍ଚ୍ଚା ଜାଣା ବି ହେଇଛେ, ପାନି ଭରି ଦେଇଛେ, କାଣା ଭରଲା ଏଟା ପେଟ୍ରୋଲ। ଆମେ ଭରସା ନାଇଁ ଭରିକିରି ଆଉଛେ, ନିନୁ ଭରୁଛୁ। ହଁ, ଆମର ପାଖେ ଅଛେ ବୋଲିକିରି ଟାଙ୍କିର ତେଲ ଭରୁଛୁ ଆମେ। ଏଇ ଏନ୍ତା ପାଣି ବିକବା ଆମେ ସେଇ ପାରମୁ କେ?
एक्शन तो अभी ले रहे हैं, अभी तो बंद करिए सेल, अभी तो क्या होगा देख लेता है। देखिए, अभी एक्शन का बात नहीं, बात है कि प्रॉब्लम जो आया है उसको सॉल्यूशन का।
कब तक बंद रहेगा सर ये?
अभी जब तक उसका सॉल्यूशन नहीं हो तब तक बंद रहेगा।
ଅସୁରକ୍ଷିତ ରାଜଧାନୀ, ସ୍ୱାମୀଙ୍କ ସାମ୍ନାରେ ପତ୍ନୀଙ୍କୁ ଦୁର୍ବ୍ୟବହାର, ପ୍ରତିରୋଧ କରିବାରୁ ସ୍ୱାମୀଙ୍କୁ ନିସ୍ତୁକ ମାଡ଼ ମାରିଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଭୁବନେଶ୍ୱରର ଶିରିପୁର ଅଞ୍ଚଳରେ। ସମସ୍ତେ ଦୃଶ୍ୟ ଦେଖିଥିଲେ ବି କେହି ଦୁର୍ବୃତ୍ତଙ୍କୁ ଅଟକାଇବାକୁ ଚେଷ୍ଟା ବି କରିନଥିଲେ। ସିସିଟିଭିରେ କଏଦ ଭିଜୁଆଲକୁ ଆଧାର କରି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ଭଙ୍ଗାଯାଇଛି ସ୍ୱରୂପ ଦାସଙ୍କ କାର୍, ପଥରରେ ଛେଚି ପକାଇଛନ୍ତି ଦୁର୍ବୃତ୍ତ। ସ୍ୱରୂପଙ୍କ ଫୋନକୁ ଛଡ଼ାଇ ନେଇ ତାଙ୍କୁ ଆକ୍ରମଣ ପାଇଁ ଗୋଡ଼ାଉଛନ୍ତି ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ସେହି ସମୟର ଦୃଶ୍ୟ। କିଛି ଦୁର୍ବୃତ୍ତ ଢେଲାମାଡ଼ ବି କରୁଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ସ୍ୱରୂପ ଏବେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନଜର ପକାଇବା ପୁରା ଘଟଣା ଉପରେ। ଘଟଣା ଘଟିଛି ଖଣ୍ଡଗିରି ଥାନା ଶିରିପୁର ଅଞ୍ଚଳରେ। ସମୟ ରାତି 11:30। ଭୋଜି ଖାଇ କାରରେ ଘରକୁ ଫେରୁଥିଲେ ସ୍ୱରୂପ ଓ ତାଙ୍କ ପତ୍ନୀ। ବାଇକ୍ରେ 3 ଜଣ ଯୁବକ ଆସି ସ୍ୱରୂପଙ୍କ ପତ୍ନୀଙ୍କୁ କମେଣ୍ଟ କରିଥିଲେ, ଅଶାଳୀନ ମନ୍ତବ୍ୟ ଦେଇଥିଲେ। ପ୍ରତିବାଦ କଲେ ସ୍ୱରୂପ। 3 ଜଣ ଯୁବକ ତାଙ୍କ ଆଉ କିଛି ସାଥୀକୁ ଡାକି ସ୍ୱରୂପକୁ ନିସ୍ତୁକ ମାଡ଼ ମାରିଥିଲେ।
ତ ଆସିକି ଆମେ ଘର ପାଖରେ ଓହ୍ଲେଇଲା ବେଳକୁ ଗୋଟେ ବାଇକ୍ରେ 3 ଜଣ ପିଲା ଆସିକି ମୋତେ କମେଣ୍ଟ ପାସ୍ କଲେ। ତ କମେଣ୍ଟ ପାସ୍ କଲାବେଳେ ମୋ ହଜବେଣ୍ଡ ଆସିକି ମୋତେ ପ୍ରୋଟେକ୍ଟ କରିବା ପାଇଁ ସେ ତାଙ୍କୁ କହିଲେ କି ମୋ ୱାଇଫ୍କି କାହିଁକି ଏମିତି କରୁଛ, ବହୁତ ମାନେ ଗାଳି ଗୁଲଜ କଲେ। ତାପରେ ମୋତେ ଇଏ ଘରେ ଛାଡ଼ିକି ଆସିଲା ବେଳକୁ ଆଙ୍କୁ ଏଇ ପଛପଟକୁ ବାଡ଼େଇ ଦେଇଛନ୍ତି, ତାପରେ ଗାଡ଼ିକି ଭଙ୍ଗାରୁଜା କରିଦେଇଛନ୍ତି।
ମୋ ୱାଇଫ୍କି କହିଲି, ତୁ ପରିବା ବ୍ୟାଗ୍ଟା ନେଇକି ଯା, ମୁଁ ଜଷ୍ଟ ଟଏଲେଟ୍ କରିକି ଯାଉଛି। ସେଇ ଭିତରେ 3 ଜଣ ଯୁବକ ଆସିଲେ, ହଠାତ୍ ଏପଟ ସେପଟ ବ୍ୟବହାର କଲେ। ତାପରେ 2 ରାଉଣ୍ଡ ଗୁଳି ଫୁଟେଇଲେ, ତାପରେ ପଥର ମାରିବା ଷ୍ଟାର୍ଟ କଲେ 15-20 ଜଣ ଆସିକି। ମୁଁ ନଥିଲେ କ'ଣ ହେଇଥାନ୍ତା? ୟା ସୁରକ୍ଷା କିଏ ଦେବ?
ଏନେଇ ଖଣ୍ଡଗିରି ଥାନାରେ ଏତଲା କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏ ଅଞ୍ଚଳରେ ବେଆଇନ ମଦ କାରବାର ଚାଲିଛି।
ଫଳରେ ଏମିତି ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସେଠୁ ଆମେ ଗାଡ଼ି ବ୍ୟାକ୍ କରିକି ଭିତରକୁ ପଶିଲା ବେଳକୁ କେତେଜଣ ତା ସହିତ ଝଗଡ଼ାଝାଟି କରୁଥିଲେ। ମେ ବି ଏଠି ଗୋଟେ ମଦ କାଉଣ୍ଟର ଅଛି, ଯେଉଁଥିପାଇଁ କି ଅସାମାଜିକ ପିଲା ଆସିଥିବେ ଏଠି ମଦ ନେବା ପାଇଁ। ଏଠି ସେ ତା ସ୍ତ୍ରୀକୁ ନେଇକି ଯାଉଥିଲା, କିଛି ଗୋଟେ ମିସବିହେଭ୍ କରିଥିବ, ସେ ଅପୋଜ କରିଥିବ।
ଏ ସଂକ୍ରାନ୍ତରେ ଗୋଟେ ଏଫଆଇଆର ରେଜିଷ୍ଟ୍ରେସନ ହେଇଛି ଖଣ୍ଡଗିରି ପୋଲିସ ଷ୍ଟେସନରେ ଆଉ ତାର ତଦନ୍ତ ଆରମ୍ଭ କରାଯାଇଛି। ଆଉ ଏଫଆଇଆର ନେମ୍ ଏକ୍ୟୁଜ୍ଡ ବା ମୁଖ୍ୟ ଆସାମୀ ଯାହାକୁ ସେମାନେ କହୁଛନ୍ତି, ତାକୁ ଆରେଷ୍ଟ କରାଯାଇଛି ଆଜି ଆଉ କୋର୍ଟ ଫରୱାର୍ଡ କରାଯାଇଛି। ତାଙ୍କ ସାଙ୍ଗରେ ପାଖରେ ଯୋଉ ସିସିଟିଭି ଅଛି, ସେଗୁଡାକ ଆମେ ସାହାଯ୍ୟ ନେଉଛୁ। ଆଉ କଣ ପାଇଁ ଝଗଡା ଘଟିଲା, ସେଇଟା ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଯେ ଏକ୍ଜାକ୍ଟଲି କଣ ପାଇଁ ଝଗଡା ଘଟିଲା। ଆଉ କିଛି ଏକାଧିକ ଯୁବକ ଏଥିରେ ସମ୍ପୃକ୍ତ ବୋଲିକିରି ଯାହା ଆମେ ସନ୍ଦେହ କରୁଛୁ, ଆଉ ବହୁତ ଶୀଘ୍ର ସେମାନେ ବି ଆରେଷ୍ଟ ହେବେ।
ଶିରିପୁରରେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଏନଡିଏର ଦଳିତ କାର୍ଡକୁ କାଉଣ୍ଟର ଲାଗି ବିରୋଧୀ ଖେଳିଲେ ପାଲ୍ଟା ଚାଲ। ରାମନାଥ କୋବିନ୍ଦଙ୍କ ବିପକ୍ଷରେ ପୂର୍ବତନ ଲୋକସଭା ବାଚସ୍ପତି ମୀରା କୁମାରଙ୍କୁ ପ୍ରାର୍ଥୀ ଘୋଷଣା। କାହିଁକି ଭାଙ୍ଗିଲା ଦେବଦଳନ ରଥର ଅଖ? ବରିଷ୍ଠ ଦୈତାପତି କହିଲେ ଦୋଷୀଙ୍କ ବିରୁଦ୍ଧରେ ହେଉ କାର୍ଯ୍ୟାନୁଷ୍ଠାନ। ତାଳଧ୍ୱଜ ରଥରେ ବି ତ୍ରୁଟି, ଯୁଦ୍ଧକାଳୀନ ଭିତ୍ତିରେ ମରାମତି। ଯୁକ୍ତ ଦୁଇ ମୂଲ୍ୟାୟନ ତ୍ରୁଟି, ଖାତା ଦେଖିଥିବା ଅଧ୍ୟାପକଙ୍କ ବିରୁଦ୍ଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଏପଟେ ସିବିଏସ୍ଇ ବିଭ୍ରାଟ ନେଇ ଜାଭଡେକରଙ୍କୁ ଭେଟିଲା ଅଭିଭାବକ ସଂଘ। ପିସି ନାହିଁ ତ କାମ ନାହିଁ, ଲାଞ୍ଚ ନଦେଲେ ମିଳୁନି ଇନ୍ଦିରା ଆବାସ। ସୁନ୍ଦରଗଡ଼ ସଦର ଏବଂ ସବଡେଗା ବ୍ଲକ ଅଞ୍ଚଳରେ ପିସି କଲଚର ସତ ପରଖିଲା ଓଟିଭି। ଅନ୍ତୋଦୟ ହିତାଧିକାରୀଙ୍କୁ କେବେ ମିଳିବ 13 ଟଙ୍କା 50ରେ ପିଡିଏସ୍ ଚିନି? କେନ୍ଦ୍ରର ଚିଠି ସତ୍ତ୍ୱେ ନିଷ୍ପତ୍ତି ନେଇପାରୁନାହାନ୍ତି ରାଜ୍ୟ ସରକାର। ଉପକୃତ ହେବେ 10 ଲକ୍ଷରୁ ଅଧିକ ପରିବାର। ଘନଉଛି କୃଷି ଋଣ ଛାଡ଼ ଓ ଏମ୍ଏସ୍ପି ରାଜନୀତି। କାଲି ରାସ୍ତାକୁ ଓହ୍ଲାଇବେ ବିଜେପି ଓ ବିଜେଡି। ଆନ୍ଦୋଳନ ଲାଗି କଂଗ୍ରେସର ସଜବାଜ। ତେଣେ ଭେଙ୍କୟା କହିଲେ ଋଣ ଛାଡ଼ ଦାବି ଏକ ଫ୍ୟାସନ। ଏବଂ ରାଜଧାନୀର ଆଇନ ଶୃଙ୍ଖଳାକୁ ନେଇ ପୁଣି ପ୍ରଶ୍ନ। ସ୍ୱାମୀଙ୍କ ସାମ୍ନାରେ ପତ୍ନୀଙ୍କୁ ଦୁର୍ବ୍ୟବହାର, ପ୍ରତିରୋଧ କରିବାରୁ ନିସ୍ତୁକ ମାଡ଼, ମୁଖ୍ୟ ଅଭିଯୁକ୍ତ ଗିରଫ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।